ବିଭିନ୍ନ ସମସ୍ୟାରେ ଗୁଡ଼ିଆଣୀ ସୂତା ଭଳି ଛନ୍ଦି ହୋଇ ରହିଛି ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ। ଅଞ୍ଚଳର ରାସ୍ତାଘାଟଠାରୁ ଧରି ବିଭିନ୍ନ ଉନ୍ନୟନ କାର୍ଯ୍ୟ କାର୍ଯ୍ୟାଳୟ କାଗଜପତ୍ରରେ ତ୍ୱରାନ୍ୱିତ ହେଉଥିବା ଦିଣ୍ଡିମ ପିଟି ଓଡ଼ିଶାରେ ଏକ ନମ୍ବର ବିଜ୍ଞାପିତ ଅଞ୍ଚଳ ବୋଲି ଶ୍ରେଷ୍ଠ ଆୱାର୍ଡ ପାଇଥିବା ବେଳେ ଏବେ ମହା ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି, ଯାହା ଭିଜିଲାନ୍ସ ତଦନ୍ତ ସାକ୍ଷେପ ହୋଇପଡ଼ିଥିବା ଅଞ୍ଚଳବାସୀମାନେ କହିଛନ୍ତି। ପିପିଲି ବିଜ୍ଞାପିତ ଅଞ୍ଚଳରେ ଥିବା 16 ଗୋଟି ୱାର୍ଡରେ ଆଲୋକୀକରଣ କରାଯାଇଥିଲା। ଏହି ଆଲୋକୀକରଣ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ କାର୍ଯ୍ୟାଳୟ ପକ୍ଷରୁ କୌଣସି ରକ୍ଷଣାବେକ୍ଷଣ ନ ହେବାରୁ ତାହା ଖାଲି ଖୁଣ୍ଟ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହି ଖୁଣ୍ଟରେ ଲାଗିଥିବା ଲାଇଟ୍ ଭାଙ୍ଗିରୁଜି ଯିବାରୁ ଏବେ 16 ଗୋଟି ୱାର୍ଡ ଅନ୍ଧାରମୟ ହୋଇପଡ଼ିଛି, ଯାହାକି ବିଜ୍ଞାପିତ ଅଞ୍ଚଳବାସୀ ଅନ୍ଧାର ମଧ୍ୟରେ ବସବାସ କରୁଛନ୍ତି। ସେହିଭଳି ପରିଷଦ ଅଞ୍ଚଳର ହେଉଥିବା ଉନ୍ନୟନ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ବେଳେ ନିର୍ବାହୀ ଅଧିକାରୀ ଏ ଦିଗରେ ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ବସି ମୋଟା ଅଙ୍କର ପିସି ନେଉଛନ୍ତି। ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ବିଜ୍ଞାପିତ ପରିଷଦର ଅଞ୍ଚଳବାସୀ ଆମ ପ୍ରତିନିଧିକୁ କହିବାରେ ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ନିର୍ବାହୀ ଅଧିକାରୀଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ 5ଟି ସଚିବ ଦୃଷ୍ଟି ଦେବାକୁ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, the Republic Odisha 24 news.